ଯେଉଁମାନେ ସରକାରୀ ଜମିରେ ରହି କୌଣସି ପ୍ରକାର ଅସାମାଜିକ କିମ୍ବା ବେଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ତାଙ୍କ ଉପରେ ଆମର କଡ଼ା ନଜର ରହିଛି। ଆଉ ଯେକୌଣସି ସରକାରୀ ଜମିରେ ରହି ଯଦି କୌଣସି ବେଆଇନ କାର୍ଯ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ସମାନ ହିସାବରେ ଏଭିକ୍ଟ କରାଯିବ।
ରାଜଧାନୀରେ ନିଶା ମାଫିଆଙ୍କ ଉପରେ କମିଶନ ପୋଲିସର କଡ଼ା ନଜର ଏବଂ ନିଶା ବ୍ୟବସାୟ କରୁଥିବା କୃଷ୍ଣଚନ୍ଦ୍ର ନାଥଙ୍କ ଘରେ ଲାଗିଛି ବୁଲଡୋଜର। ଆପଣଙ୍କୁ ଦେଖିବାକୁ ଚାହିଁବି ସିଧାସଳଖ ଦୃଶ୍ୟ। ଇଏ ହେଉଛି କଳାରାହାଙ୍ଗା ଯେଉଁ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ରହିଛନ୍ତି କୃଷ୍ଣଚନ୍ଦ୍ର ନାଥଙ୍କର ଘର ଏବଂ ଯେଉଁଠି ନିଶା କାରବାର କରୁଥିଲେ କୃଷ୍ଣଚନ୍ଦ୍ର ନାଥ ଏବଂ ସରକାରୀ ଜାଗାରେ ଗଢ଼ି ଉଠିଥିଲା ଏହି ବେଆଇନ କୋଠା ଏବଂ ଯେଉଁ ବେଆଇନ କୋଠାକୁ ବର୍ତ୍ତମାନ ଭାଙ୍ଗିଛି କମିଶନରେଟ୍ ପୋଲିସ ଏବଂ ବିଡିଏ ବିଏମ୍ସିର ମିଳିତ ସହଯୋଗରେ ଭଙ୍ଗାଯାଇଛି। କାହିଁକିନା ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ନୟାପଲ୍ଲୀ ଯେଉଁ ରହିଛି, ଯେଉଁ ନୟାପଲ୍ଲୀ ଥାନା ସାଲିଆସାହି ଅଞ୍ଚଳରେ ଜଣେ ଦମ୍ପତିଙ୍କ ଚା ଦୋକାନ ଭିତରେ ସେମାନେ ନିଶା ବ୍ୟବସାୟ କରୁଥିଲେ ଏବଂ ତାକୁ ମଧ୍ୟ ବୁଲଡୋଜର ଚଢ଼ାଯାଇଥିଲା। ଏବଂ ନିହାତି ଭାବରେ ଇଏ ଗୋଟେ ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ ଯେ ରାଜଧାନୀରେ ଯେଉଁ ନିଶା ବ୍ୟବସାୟ ଚାଲିଛି, ଯେଉଁ ନିଶା ବ୍ୟବସାୟର ପେଣ୍ଠସ୍ଥଳୀ କୁହାଯାଉଛି ଏବଂ ଯେଉଁମାନେ ନିଶା ବ୍ୟବସାୟ କରୁଛନ୍ତି ସେମାନଙ୍କ ଉପରେ କମିଶନରେଟ୍ ପୋଲିସ କଡ଼ା ନଜର ରଖିଛି। ଏବଂ ଯେଉଁମାନେ ଦୀର୍ଘ ଦିନ ଧରି ରାଜଧାନୀରେ ବେଆଇନ ଯେଉଁ ନିଶା କାରବାର କରୁଛନ୍ତି ଏବଂ ସେମାନେ ଦୀର୍ଘ ଦିନ ଧରି ଏଠି ଯେଉଁ ରହିଛନ୍ତି କୃଷ୍ଣଚନ୍ଦ୍ର ନାଥ, ସିଏ ଏଠି ବ୍ୟବସାୟ କରୁଥିଲେ। ଆମେ କଥା ହେବା, ଏସିପି ଅଛନ୍ତି, କଥା ସିଧାସଳଖ ଭାବରେ ପ୍ରତିକ୍ରିୟା।
ଯାହାର ଘର ଆମର ଆଜି ଏଭିକ୍ସନ୍ ଚାଲିଛି, ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ନାଥ ଓରଫ କାହ୍ନା। ତାଙ୍କ ଇଏ ଜଣେ ଅଭ୍ୟାସଗତ ଅପରାଧୀ, ଯିଏକି ପୂର୍ବରୁ 6ଟି NDPS କେସ୍ରେ ଆରେଷ୍ଟ ହେଇକରି ଜେଲ୍ ଯାଇସାରିଛନ୍ତି। ଲାଷ୍ଟ ଏବେ 22/5/2022ରେ ମଞ୍ଚେଶ୍ୱର ଥାନାରୁ ସେ ଗିରଫ ହେଇକି ଏବେ ଜେଲ୍ ଭିତରେ ଅଛନ୍ତି। ଆଉ ଇଏ ଜଣେ ଅଭ୍ୟାସଗତ ପେସାଦାର ଅପରାଧୀ ଥିଲେ, ଯିଏକି ଏଇ ଜାଗାରେ ସରକାରୀ ଜମିରେ ରହି ବେଆଇନ କାର୍ଯ୍ୟରେ ନିଜକୁ ଲିପ୍ତ ରଖିଥିଲେ।
ସାର୍, ଆଉ ଗୋଟେ କଥା ସାର୍, ଯେ ଯେଉଁ କୃଷ୍ଣ ବାରମ୍ବାର ଯେତେବେଳେ ଧରା ହେଉଥିଲା, ତା ପାଖରୁ ବ୍ରାଉନ୍ ସୁଗାର, କେବଳ ବ୍ରାଉନ୍ ସୁଗାର କେସ୍ ରହିଛି ନା ଅଲଗା କୌଣସି କେସ୍ରେ ତାର ଇନଭଲଭମେଣ୍ଟ?
ୟା ବିରୁଦ୍ଧରେ ଏବେ 6ଟି NDPS case କୋର୍ଟରେ ସବଜୁଡ଼ିସ୍ ଅଛି। ତା ବାଦରେ ମଧ୍ୟ ବିଭିନ୍ନ ଅପରାଧିକ ମାମଲାରେ ସେ ଅଭିଯୁକ୍ତ ଥିଲେ। ଆଉ ବିଭିନ୍ନ ସମୟରେ ସେ ଜେଲ୍ ଯାଇ ଜେଲ୍ରୁ ବେଲ୍ରେ ଆସିକି ପୁଣି ସେଇ କାମରେ ନିଜକୁ ବ୍ୟସ୍ତ ରଖୁଥିଲେ। ଏଇ ଘରକୁ ସେ ସରକାରୀ ଜମିରେ ଘର ବନେଇ ଏଇ ଜାଗାକୁ ସେ ବେଆଇନ ଭାବରେ ଦଖଲ କରି ବେଆଇନ କାର୍ଯ୍ୟରେ ଲିପ୍ତ ଥିବାରୁ ଆଜି ବିଡିଏ ଦ୍ୱାରା ତାକୁ ଏଭିକ୍ଟ କରାଯାଉଛି।
ଆମେ ଦେଖିଛୁ ଯେ ପୂର୍ବରୁ ଯେଉଁ ନୟାପଲ୍ଲୀ ଅଞ୍ଚଳ ଯେଉଁ ରହିଛି, ଯେଉଁ ସାଲିଆସାହି ଅଞ୍ଚଳରେ ମଧ୍ୟ ଦମ୍ପତିଙ୍କ ଘର, ତାଙ୍କ ଦୋକାନ ଭଙ୍ଗା ଯାଇଥିଲା। ଏଇଭଳି ଭାବରେ ଯେ ନିଶା ବ୍ୟବସାୟ କରୁଛନ୍ତି ରାଜଧାନୀ ଉପରେ, ଯେଉଁମାନେ ଇଲିଗାଲ ଚଲାଇଛନ୍ତି, ତା ଉପରେ ସମସ୍ତଙ୍କ ଉପରେ ନଜର ରହିଛି ସାର୍?
ନିହାତି ଭାବରେ ଯେଉଁମାନେ ସରକାରୀ ଜମିରେ ରହି କୌଣସି ପ୍ରକାର ଅସାମାଜିକ କିମ୍ବା ବେଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ତାଙ୍କ ଉପରେ ଆମର କଡ଼ା ନଜର ରହିଛି। ଆଉ ଯେକୌଣସି ସରକାରୀ ଜମିରେ ରହି ଯଦି କୌଣସି ବେଆଇନ କାର୍ଯ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ସମାନ ହିସାବରେ ଏଭିକ୍ଟ କରାଯିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଏସ୍ପିଙ୍କ ପ୍ରତିକ୍ରିୟା ରଖୁଥିଲେ ଏବଂ ଯେଉଁଭଳି ଭାବରେ ରାଜଧାନୀରେ ଯିଏ ବେଆଇନ ଭାବରେ ସରକାରୀ ଜାଗାରେ ବେଆଇନ ଭାବରେ ନିଶା କାରବାର କରୁଛନ୍ତି ସରକାରୀ ଜାଗାରେ ରହିକି, ତାଙ୍କ ଉପରେ କମିଶନରେଟ୍ ପୋଲିସ କଡ଼ା ନଜର ରଖିଛି। ଏବଂ ଯେଉଁ ଆଧାରରେ ସେମାନେ ଯେଉଁ ରାଜଧାନୀ ଯେଉଁ ବ୍ରାଉନ୍ ସୁଗାରର ଗୋଟେ ପେଣ୍ଠସ୍ଥଳୀ କରିସାରିଲେଣି, ବ୍ରାଉନ୍ ସୁଗାରର କାୟା ବିସ୍ତାର କରିସାରିଲେଣି, ସେମାନଙ୍କ ଉପରେ ନଜର ରଖି, ସେମାନଙ୍କୁ ଉପରେ ତୀକ୍ଷ୍ଣ ନଜର ରଖିଛି କମିଶନରେଟ୍ ପୋଲିସର ଟିମ୍ ନଜର ରଖିଛି। ଏବଂ ଯେଉଁ କୃଷ୍ଣଚନ୍ଦ୍ର ନାଥ ରହିଛନ୍ତି, ତାଙ୍କ ନାଁରେ 7ଟି ମାମଲା ରହିଛି, ଯେଉଁଥିରେ 307 ଭଳି ଗୋଟେ ସଙ୍ଗୀନ ମାମଲା ରହିଛି। ତା ସହିତ ଯେଉଁ ମଞ୍ଚେଶ୍ୱର ଥାନା ଅଞ୍ଚଳରେ 4ଟି କେସ୍ ଏବଂ ଇନଫୋସିଟିରେ 2ଟି ଏବଂ ଚନ୍ଦ୍ରଶେଖରପୁରରେ ଗୋଟିଏ କେସ୍ ରହିଛି। ନିହାତି ଭାବେ ଆମର ବିଡିଏର ଅଧିକାରୀ ଅଛନ୍ତି। ସାର୍, ଆପଣ ଯେଉଁ ଆସିଥିଲେ, କୃଷ୍ଣଚନ୍ଦ୍ର ନାଥଙ୍କ ଘର ଭଙ୍ଗା ଯାଉଛି, ସାର୍, ଏଇ କ'ଣ ବେଆଇନ ଜାଗାରେ ହେଇଛି ଆଜ୍ଞା?
ଆକ୍ଚୁଆଲି ଏଇଟା ସରକାରୀ ଜାଗା, ସରକାରୀ ଜାଗା ଉପରେ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଅଛି, ତାକୁ ଆମେ ଏଭିକ୍ସନ୍ କରୁଛୁ। ଆଇଆଇସି ମଞ୍ଚେଶ୍ୱର ତାକୁ ଆମକୁ ରିକ୍ୱେସନ୍ ପଠାଇଥିଲେ ଏବଂ ପ୍ଲଟ୍ ନମ୍ବର 3 4 169/1616 ଉପରେ ଯେଉଁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଅଛି, ତା ଉପରେ ଆମର ବର୍ତ୍ତମାନ ଏଭିକ୍ସନ୍ ଚାଲୁ ରହିଛି।
ସାର୍, ଏଇଟା କ'ଣ ନଜର ନଥିଲା? ନଜର ଆଢୁଆଳରେ ଏଇ ଘରଟି ଗଢ଼ି ଉଠିଥିଲା ସାର୍। ଘର ଭିତରେ ଯଦି ଦେଖିବା, 6ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଗୋଟେ ବିଡିଏ ବିଏମ୍ସିର ନଜର ନଥିଲା ସାର୍ ଆ ଉପରେ? ସରକାରୀ ଜାଗାରେ ଏତେ ଦିନ ଧରି ଘର କରିଥିଲେ?
ନିଶ୍ଚିତ ଭାବେ ଆମର ସ୍କ୍ୱାଡ଼ ଚାରିଆଡ଼େ ବୁଲୁଛନ୍ତି। ସବୁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ନଜର ଉପରେ ଆସିବ ସେମିତି କିଛି ନାହିଁ। ଏମିତି ଯେତେବେଳେ ଗତକାଲି ଆମକୁ ନଜର ଆସିଲା, ସାଙ୍ଗେ ସାଙ୍ଗେ ଆମେ ଭାଙ୍ଗିଲୁ। ସବୁ ଗୁଡ଼ାକ ଯେତେବେଳେ ନଜରକୁ ଆସେ, ଆମେ ତାକୁ ଇମିଡ଼ିଏଟ୍ ଏଭିକ୍ସନ୍ କରୁଛୁ ଏବଂ ସରକାରୀ ଜାଗାକୁ ଆମେ ବର୍ତ୍ତମାନ ପ୍ରୋଟେକ୍ସନରେ ରଖୁଛୁ।
ନିହାତି ଭାବରେ ଆପଣ ବିଡିଏର ଅଧିକାରୀ ଶୁଣୁଥିଲେ ଯେ ବେଆଇନ ଭାବରେ ସରକାରୀ ଜାଗା ଉପରେ କୃଷ୍ଣଚନ୍ଦ୍ର ନାଥ ଏ ବେଆଇନ ବ୍ରାଉନ୍ ସୁଗାର କାରବାର କରୁଥିଲେ। ଏଇ ଘର ଭିତରେ ତାଙ୍କର କଣ୍ଟ୍ରୋଲ ଥିଲା ଏବଂ ଏଇ ଘରୁ ଆରମ୍ଭ ହେଉଥିଲା ତାଙ୍କ ନିଶା କାରବାରର ପେଣ୍ଠସ୍ଥଳୀ ପାଲଟିଥିଲା ଏବଂ ଯେଉଁଠି କୃଷ୍ଣଚନ୍ଦ୍ର ନାଥଙ୍କ ଉପରେ ପୋଲିସ ନଜର ରଖିଥିଲା ଏବଂ ଯେତେବେଳେ ତାଙ୍କୁ ଧରାଯାଇଛି, ଗତ 22/5/2022ରେ ଧରାଯାଇଥିଲା, ତାଠାରୁ 12 ଗ୍ରାମର ବ୍ରାଉନ୍ ସୁଗାର ମଧ୍ୟ ଜବତ କରାଯାଇଥିଲା ଏବଂ ପୋଲିସ ଯେତେବେଳେ ତଦନ୍ତ କରିଥିଲା, ସେତେବେଳେ ଜାଣିବାକୁ ପାଇଥିଲା ସରକାରୀ ଜାଗାରେ ବେଆଇନ ଭାବରେ ଘର ନିର୍ମାଣ କରି କୃଷ୍ଣଚନ୍ଦ୍ର ନାଥ ତାର ସାମ୍ରାଜ୍ୟ ବିସ୍ତାର କରିଚାଲିଛି। ତୁରନ୍ତ ପୋଲିସ ଏବଂ ବିଡିଏ ବିଏମ୍ସିର ମିଳିତ ସହଯୋଗରେ ଇଏ ହେଉଛି ଚିତ୍ର ଯେ ପାଖାପାଖି 7ରୁ 8 ଲକ୍ଷ ଟଙ୍କା ବ୍ୟୟରେ ଗଠନ କରିଥିବା କୃଷ୍ଣଚନ୍ଦ୍ର ନାଥ ଗଢ଼ି ତୋଳିଥିବା ଯେଉଁ ବେଆଇନ ଜାଗାରେ ଗଢ଼ି ତୋଳିଥିବା ତାର ସରକାରୀ ଯେଉଁ ଜାଗା ଉପରେ ଘରକୁ ବର୍ତ୍ତମାନ ବିଡିଏ ଏବଂ ପୋଲିସର ମିଳିତ ସହଯୋଗରେ ଭଙ୍ଗାଯାଉଛି। ନିହାତି ଭାବରେ ପୋଲିସ ବର୍ତ୍ତମାନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ରାଜଧାନୀର ଛାତି ଉପରେ ଯିଏ ସରକାରୀ ଜାଗା ଉପରେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ତାଙ୍କ ଉପରେ ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଘର ଗୁଡ଼ିକ କୁହନ୍ତୁ, ଦୋକାନ ବଜାର କୁହନ୍ତୁ, ସେଥିରେ ବୁଲଡୋଜର ଚଢ଼ିଛି। ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେ ଯେଉଁ ବେପାରୀ ରହିଛନ୍ତି, ନିଶା ବ୍ୟବସାୟ କରୁଛନ୍ତି, ଯଦି ଏସ୍ଟିଏଫ୍ କଥା କହିବା ତେବେ ଏସ୍ଟିଏଫ୍ ମଧ୍ୟ ଖୋର୍ଦ୍ଧା ଅଞ୍ଚଳରେ ମଧ୍ୟ ଜଣେ ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କ ଘରେ ମଧ୍ୟ ବୁଲଡୋଜର ଚଢ଼ାଇଥିଲା ଏବଂ କମିଶନରେଟ୍ ପୋଲିସ ମଧ୍ୟ ସମସ୍ତ ଯେଉଁ ଅପରାଧକୁ ଦମନ କରିବା ପାଇଁ, ନିଶା କାରବାରକୁ ଦମନ କରିବା ପାଇଁ ତାର ପ୍ରୟାସ ଜାରି ରଖିଛି। ଏବଂ ନିହାତି ଭାବରେ ଯେଉଁ କୃଷ୍ଣଚନ୍ଦ୍ର ନାଥ ଯିଏ ଅଭ୍ୟାସଗତ ଅପରାଧୀ ରହିଛି, ଯାହା ନାଁରେ ରାଜଧାନୀର 3ଟି ସ୍ଥାନରେ 7ଟି କେସ୍ ରହିଛି ଏବଂ ତାଙ୍କ ଘରେ ସରକାରୀ ଜାଗାରେ ଗଢ଼ି ଉଠିଥିବା ଘର ଉପରେ ଆଜି କମିଶନରେଟ୍ ପୋଲିସ ବୁଲଡୋଜର ଚଢ଼ାଇଛି ବିଡିଏ ବିଏମ୍ସିର ବିଡିଏଚ୍ର ସହଯୋଗରେ। ଏବଂ ନିହାତି ଭାବରେ ରାଜଧାନୀର ଯେଉଁ ନିଶା ବେପାରୀ ଯେଉଁମାନେ ସରକାରୀ ଜାଗାରେ ରହି ଅଭ୍ୟାସଗତ ଅପରାଧୀ ସାଜିବେ, ତାଙ୍କ ଘର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସିଧାସଳଖ ଭାବରେ କୁହାଯାଇଛି। ଏବଂ ନିହାତି ଭାବରେ ଇଏ ହେଉଛି ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। କଳାରାହାଙ୍ଗା ସ୍ଥିତ ଯେଉଁ କୃଷ୍ଣଚନ୍ଦ୍ର ନାଥଙ୍କର ଯେଉଁ ସରକାରୀ ଘର ରହିଛି, ତା ଉପରେ ପୋଲିସ ବୁଲଡୋଜର ଚଢ଼ାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।